75, 80 ଭିତରେ ରହିଲେ କିଛି କେହି କରିପାରିବେନି। मुन्ना को थोड़ा रोमांटिक मोड में लाना पड़ेगा हमेशा।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଉ କିଛି ସମୟ ମଧ୍ୟରେ ଆପଣମାନେ ନିଶ୍ଚୟ ଗୋଟେ ସୁନ୍ଦର ସମାବେଶରେ ସାମିଲ ହେବେ, କାହିଁକିନା ପ୍ରଥମ ଥର ପାଇଁ ନ୍ୟୁଜ୍ 16 ଓଡ଼ିଆ ଖବର ଆପଣଙ୍କ ପାଇଁ ନେଇ ଆସିଛି ବିକାଶ ଓଡ଼ିଆ ସମ୍ମାନ।
ଇଏ ହେଉଛି ନ୍ୟୁଜ୍ 16, ଯାହାକୁ ଆପଣମାନେ ଏତେ ଭଲ ପାଇଛନ୍ତି ଏବଂ ଆଜି ଆପଣମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ଯେଉଁମାନେ ଏ ଜାଗାରେ ଆଜି ଆମ ଗହଣରେ ଅଛନ୍ତି, ସେମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ମର୍ତ୍ତ୍ୟର ଭଗବାନ ରୂପରେ ଆମକୁ ସେବା କରନ୍ତି, ସେଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ସେଇମାନେ ଅଛନ୍ତି ଆମ ଗହଣରେ।
ଦୁଇ ଜଣ ଗେଷ୍ଟ ଅଫ୍ ଅନର ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ ଏବଂ ଉତ୍କଳ ବିଭୂଷଣକୁ ଆମେ ଫେଲିସିଟେଟ୍ କରୁଛୁ ଅନ୍ ଷ୍ଟେଜ୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ପଦ ପାଠିଥିବାରୁ ମୁଁ ସିରିୟସଲି ମାନେ ଅନ୍ତରରୁ କଂଗ୍ରାଚୁଲେସନ ଜଣାଉଛି।
ପ୍ରିୟ, ସବୁଠୁ ପ୍ରିୟ କଥା କହୁଥିବା, ହସ ହସ ମୁହଁରେ ସମସ୍ତଙ୍କୁ ଆଲିଙ୍ଗନ ଏବଂ ଆଶୀର୍ବାଦ ଦେଉଥିବା ଆମ ସମସ୍ତଙ୍କର ପ୍ରିୟ ଏକ୍ସ ଏମଏଲଏ ଏବଂ ରିନାଉଣ୍ଡ ବିଜେପି ଡାଇନାମିକ୍ ଲିଡର ଶ୍ରୀ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଆମ ସହିତ ଉପସ୍ଥିତ ହୋଇଛନ୍ତି।
ଏବଂ ଏହିଭଳି ଏକ ଅନୁକୂଳ ପରିସ୍ଥିତିରେ, ପରିବେଶରେ ଆଜି ନ୍ୟୁଜ୍ 16ର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଇଏ ଆର ମୁଖ୍ୟ ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ଗତିକୃଷ୍ଣ ଦାସ ମହୋଦୟ, ଯାହାଙ୍କର 20 ବର୍ଷର ଅଭିଜ୍ଞତା ରହିଛି ଏଭଳି ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସାମ୍ବାଦିକତା ଜଗତରେ।
ମାନେ ଆମେ ଗର୍ବର ସହିତ କହିପାରିବା କି yes, we are proud Indian। କେବଳ ତାଙ୍କ ପାଇଁ ରିପ୍ରେଜେଣ୍ଟ କରିଥିଲେ ସେ ଆମ ଓଡ଼ିଶାକୁ, ଆମ ଇଣ୍ଡିଆକୁ। ଗୋଟିଏ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ଚାହିଁବି ଟପ୍ ମଡରେଟର, ମୁଁ କହିବି ଗ୍ରାଣ୍ଡ ରେକି ମାଷ୍ଟର ଶ୍ରୀ ରାଜୀବ ଲୋଚନ ପଣ୍ଡା ମହୋଦୟକୁ। ଜୋରଦାର ତାଳି ସହିତ ଆମେ welcome କରିବା। ତ ପ୍ରାଇଡ୍ ଅଫ୍ ଓଡ଼ିଶା, ନିଶ୍ଚିତ ଭାବରେ ବହୁତ ଜାଗାରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ ଆଣିଛନ୍ତି। ଟିକେ ଆପଣମାନେ ଜାଣିଛନ୍ତି କି ହିଲିଂ ହୁଏ ମେଣ୍ଟାଲି, ଇମୋସନାଲି, ଫିଜିକାଲି ସବୁ କ୍ଷେତ୍ରରେ। ଆପଣମାନଙ୍କର ସବୁ କିଛି ଟେନସନକୁ ବହୁତ ଜାଗାରେ ଜାପାନିଜ ଟେକ୍ନିକ୍ ଆଣ୍ଡ ଆନ୍ସିଏଣ୍ଟ ଟେକ୍ନିକକୁ ଆମେ ଯେଉଁଟା କହୁଛେ, ସେ ସମ୍ମିଶ୍ରଣରେ ରେକି ଏବଂ ହିଲିଂକୁ ରିପ୍ରେଜେଣ୍ଟ କରନ୍ତି ରାଜୀବ ଲୋଚନ ପଣ୍ଡା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ହି ଆକ୍ଟିଭ ଅଛନ୍ତି। ସୋ ଓଭରଅଲ୍ ଜଣେ ଏମିତି ମଣିଷ ଯିଏ ଆପଣଙ୍କୁ ହିଲ୍ କରିପାରିବେ, ଆଉଟସାଇଡ୍ ନୁହେଁ, ଇନସାଇଡ୍ ମଧ୍ୟ। ଗ୍ରାଣ୍ଡ ରେକି ମାଷ୍ଟର ରାଜୀବ ଲୋଚନ ପଣ୍ଡାଙ୍କୁ ସେ ତାଙ୍କ ମଡରେଟରଙ୍କ ଭୂମିକା ନିଭେଇବେ ଏବଂ ଆଜିର ଆମର
ଶ୍ରୀ ଜଗନ୍ନାଥ। ଆଜିର ଏଇ ସୁନ୍ଦର ଅଧିବେଶନକୁ, ଆଜିର ଏଇ କନକ୍ଲେଭକୁ ଆରମ୍ଭ କରିବା ଆଗରୁ ମୁଁ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ତାଙ୍କର ପ୍ରେଜେନ୍ସଟାକୁ ଆଜି ଆମ ଭିତରେ ଦେଇଥିଲେ। ଧନ୍ୟବାଦ sir. Thank you, sir. Sure, sir. Thank you, thank you. And the real gods, the human gods, ଯାହାକୁ ଆମେ ଡକ୍ଟର୍ସ କହୁ, ସେମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କ ପ୍ରେଜେନ୍ସ ଦେଲେ, and thank you for being here. I request all of you, ଗୋଟେ ଜୋରଦାର କରତାଳି ଦେଇକି ଆଜି ଆମେ welcome କରିବା। ଆମର ଆଜିର ଟପିକ୍ ହେଉଛି କ୍ୟାନ୍ସର ଆୱାରନେସ୍ ଆଣ୍ଡ ସର୍ଭାଇଭାଲ।
ଆମ ଓଡ଼ିଶାରେ ଯେମିତି ମୁଖ ଗହ୍ୱର କ୍ୟାନ୍ସର, ଯୋଉଟା ଗୁଟକା, ପାନ, ତମ୍ବାଖୁ ଖାଇବା ଦ୍ୱାରା ବେଶୀ ହେଉଛି, ପାଟିରେ ଗୋଟେ କ୍ଷତ ହବ, ପାଟିରେ ଗୋଟେ ଗେଟା ଭଳିଆ ମାଂସ ବାହାରିପାରେ କିମ୍ବା ଅଲସର ଭଳିଆ ଗୋଟେ ଗ୍ରୋଥ ହେଇପାରେ, ରକ୍ତ ପଡ଼ିପାରେ, ଢୋକିବାରେ କଷ୍ଟ ହେଇପାରେ, ପେନ୍ ହେଇପାରେ। ଏସବୁ ସିମ୍ପଟମ୍ ଆସିଲେ ଆମେ ଚେକଅପ୍ କରିବୁ।
ଏସବୁକୁ ଆମେ ପ୍ରିଭେନ୍ସନ୍ କରୁ ରେକି ମାଧ୍ୟମରେ, ନ୍ୟାଚୁରାଲି ମାଧ୍ୟମରେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମେଣ୍ଟାଲ ହେଲ୍ଥ। ଯେମିତି ସାର୍ କହିଲେ, ଓଡ଼ିଶାରେ ରହିକି ଟ୍ରିଟମେଣ୍ଟ ହେଲେ ଗୋଟେ ଲୋକର ଫ୍ୟାମିଲିର ସପୋର୍ଟ ମିଳିବ ଆଉ ଆମକୁ ବାହାରକୁ ଯିବାକୁ ପଡ଼ିବ। We have all our specialist here. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। And we have our natural and holistic thing, and I also recommend even to our senior doctors କି ଯଦି ଗୋଟେ patient mentally ତାର family members ପାଇଁ at least they should need this support କି how to handle a cancer patient. We should use our holistic part in that thing.
ତାପରେ ସେକେଣ୍ଡ ଜିନିଷ ହେଉଛି ତାକୁ ଟ୍ରଷ୍ଟ ଗୋଟେ ଆମେ ତାଙ୍କ ଭିତରେ ଗୋଟେ ଜାଗୃତ କରିବା। ଥର୍ଡ ହେଉଛି, as a human, we don't treat them as a doctor, we as a healing touch, we should give them a healing touch.
All of you, and ଆଜିର ଏଇ first conclave କୁ ମୁଁ ଏଇଠି ସମାପ୍ତ କରୁଛି। Thank you, sir, thank you, ma'am, for attending. Thank you.
बेबस लाचार फिरूं मैं, बेबस लाचार फिरूं मैं, हारी मैं दिल हारी, हारी मैं दिल हारी।
Okay, thank you. Omnipresent. Welcome back, everyone. Again, I would like to introduce our next panel.
See, dengue is a major social problem, and basically what we have seen, the normal malaria is not that much dangerous as compared to dengue, because dengue can involve any of the age group. Like ଗୋଟେ ଛୋଟ ଛୁଆକୁ ହେଇପାରିବ, ଗୋଟେ ମିଡିଲ୍ ଏଜ୍, ଗୋଟେ ଆଡଲ୍ଟ ବି ହେଇପାରିବ।
ଚାହିଁବି କି ରାଜୀବ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଅଲରେଡ଼ି ହିଲର ଅଛନ୍ତି ଆଣ୍ଡ ଆମେ ଯେତିକି ଚର୍ଚ୍ଚା କଲେ ସେଇଟା ଆଉଟସାଇଡ୍ ଆଣ୍ଡ ଇନସାଇଡ୍ ହିଲିଂ ତ ଆମେ କରୁଛେ। ସୋ ଯଦି ଆପଣଙ୍କୁ ଲାଷ୍ଟ ଗୋଟେ କୁହାହବ କି ଆମେ ଯଦି ଟିକେ ସମସ୍ତେ ପିସଫୁଲ୍ ରହିବା ପାଇଁ ଚାହୁଁ, ଯେହେତୁ ଲାଇଫଟା ଆମର ଏତେ ହାସଲ ବସଲ, ତ କ'ଣ ଗୋଟେ ଟିପ୍ସ ଦେବେ?
Okay. Hello, everyone. सोच को बदलो, सितारे बदल जाएंगे। सोच को बदलो, सितारे बदल जाएंगे। नजर को बदलो, नजारे बदल जाएंगे। कश्तियों को बदलने की जरूरत नहीं है, सिर्फ दिशाओं को बदलो, किनारे खुद ब खुद मिल जाएंगे। ये ସବୁ ଜିନିଷ ଆମେ ଶୁଣିଲେ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ୍ୟାନ୍ସରରେ ବି ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଡାଇବେଟିସରେ ବି ଇମ୍ପୋର୍ଟାଣ୍ଟ ଥିଲା। ପ୍ଲସ୍ ସବୁ ଜାଗାରେ ଯୋଉ ରୋଗ ହବ, ଡିସ୍ ଇଜ୍, ଆମେ କ'ଣ କରୁ ଡିଜିଜ୍, ଏଟା actually dis ease, anything not at ease is disease. ଯୋଉଟା ଆରାମରେ ନାହିଁ ସେଟା ରୋଗ। So any kind of disease କୁ କ୍ୟୁର କରିପାରିବ ଆମର ମେଣ୍ଟାଲ ଷ୍ଟ୍ରେଂଥ। ମେଣ୍ଟାଲ ଷ୍ଟ୍ରେଂଥକୁ କ୍ୟୁର କରିବା ପାଇଁ ସବୁଠୁ ଇଜି ଟେକ୍ନିକ୍ ହେଉଛି purely meditation, and meditation ର only one thing, chanting of Om. ଆପଣମାନେ ଜାଣିଛନ୍ତି the basic science, ଆମର ଇଣ୍ଡିଆନ ବୈଦିକ ସୂତ୍ର ଅନୁସାରେ chanting Om releases nitric oxide from our body, ଯୋଉଟା ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟରେ ଆମେ ୟୁଜ୍ କରିପାରିବା। ଲୋକମାନେ ଆମ ପାଖକୁ ଆସନ୍ତି with lot of diseases, lot of stress, lot of anxiety, and through chanting, through natural therapy ଆମେ ବିଭିନ୍ନ ପ୍ରକାର ଜିନିଷକୁ ଟ୍ରିଟ୍ କରିଦେଇ ପାରୁଛୁ, ଯୋଉଠି ଲୋକମାନେ କହିଛନ୍ତି, ଗିଭ୍ ଅପ୍ କରିଛନ୍ତି। କୋଭିଡ ବେଳେ ଭେଣ୍ଟିଲେଟର, ICU cases give up କରିଦେଇଛନ୍ତି, ଅକ୍ସିଜେନ ମିଳୁନଥିଲା। ସେଠି ଆମେ more than 146 ventilator cases କୁ ଟ୍ରିଟ୍ କରିପାରିଥିଲୁ through Reiki and through chanting and purely without the help of medicines, and ଯୋଉଥିପାଇଁ କି ମୋତେ ଗୋଟେ କୋଭିଡ ଏକ୍ସେଲେନ୍ସ ଆୱାର୍ଡ ମିଳିଥିଲା। And I'm the first Odia ଯିଏକି ହଲିଷ୍ଟିକ୍ ଆଉ ସ୍ପିରିଚୁଆଲ ସାଇନ୍ସେସରେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ବି ସିଙ୍ଗାପୁରରୁ for the best holistic ଇନଷ୍ଟିଚ୍ୟୁଟ୍ର award ପାଇଛି and London B represent କରିଛି। ସୋ ଆମର ମେନ୍ ଜିନିଷ ରହୁଛି, prevention is better than cure. Obviously, we need our para commandos, which you all are, SPG, NSG, but before that, immunity, ରୋଗ ପ୍ରତିରୋଧକ ଶକ୍ତି। ଆମ ଶରୀରର ପଞ୍ଚ ତତ୍ତ୍ୱକୁ ଯୋଉଟା ଭଗବାନ କୁହନ୍ତି, ଭରେ ଭୂମି, ଗରେ ଗଗନ, ୱରେ ବାୟୁ, ଅରେ ଅଗ୍ନି ଆଉ ନରେ ନୀର, ଏ ଫାଇଭ ଏଲିମେଣ୍ଟସକୁ ଯଦି ଆମେ ଆଲାଇନ୍ କରିପାରିବା, ତାର ବିଭିନ୍ନ ଟେକ୍ନିକ୍ସ ଅଛି ଯୋଉଟା ଆମେ ହଲିଷ୍ଟିକ ଆଉ ସ୍ପିରିଚୁଆଲ ସାଇନ୍ସେସରେ ବତଉଛୁ, ଯୋଉଟା even Gudi, you might have experience with my interview with News 7. So ଆମେ ସେଠି ବିଭିନ୍ନ ପ୍ରକାର ଜିନିଷ କରିଥିଲେ and all of you should first take the precaution and prevention, ଯୋଉଟା ଆମ ପାର୍ଟରେ ଆସୁଛି, ଯୋଉଟା ଆୟୁଷ ମିନିଷ୍ଟ୍ରିର ପାର୍ଟରେ ଆସୁଛି, ଯୋଉଟା ଆକ୍ଚୁଆଲି ଅଲ୍ଟରନେଟିଭ ନୁହଁ, first line of treatment ହବା ଦରକାର। ଇମ୍ୟୁନିଟି ଠିକ ରହିଲେ ତାହେଲେ we don't need the para commandos. ତ ପାରା କମାଣ୍ଡୋସ୍ କେତେବେଳେ ଆସିବେ? ଯେତେବେଳେ ଇମ୍ୟୁନିଟି ଖରାପ ଥିବ। ସୋ ଗୁଡି, I want କି ଓଡ଼ିଶାରେ ସମ୍ ହସ୍ପିଟାଲ ହେଲା କି ଉତ୍କଳ ହେଲା, bigger hospitals should conduct these sessions corporate level ରେ for the doctors, and doctors ତାଙ୍କ ହାତରେ ଯେତେବେଳେ ଅୟମ ହସ୍ତୋ ଭଗବାନ ଅୟମ, ଯଦି ଏତିକି ଟ୍ରିଟମେଣ୍ଟ କରିଦେଲେ, ଡକ୍ଟର୍ସ ମାନଙ୍କ ଏନର୍ଜିରେ ଡକ୍ଟର ଛୁଇଁ ଦେଲେ and ଲୋକ ଠିକ ହେଇଯିବ। Even with your medicine, ଆପଣ ମେଡିସିନ ଟ୍ରିଟମେଣ୍ଟ କଲେ, ଏ କିଛି ହେଇନି, ଠିକ ହେଇଯିବ ଯା, 50% cure immediately patient ସେଠି ହେଇଯିବ। Your power of spoken words and your that healing touch will give change to the society. Thank you. Thank you.
Rajiv Lochan Panda.
Thank you, Gudi. Thank you, everyone. Welcome. Good afternoon again, Jai Shri Jagannath. ସ୍ୱାଗତ କରୁଛି ଆଜିର କନକ୍ଲେଭ ନମ୍ବର 3 କୁ। What exactly is diabetes and what can be the side effects? What other departments can deal with it? Yes, sir.
Show ନମସ୍କାର। ଡାଇବେଟିସ୍ ବା ମଧୁମେହ ମାନେ ଏଇଟା ବହୁତ ଟାଇପ୍ର ଜିନିଷ ଅଛି। ଡାଇବେଟିସ୍ ମାନେ ଖାଲି ଓଡ଼ିଶାରେ ଯେମିତି ପବ୍ଲିକ ଆୱାରନେସ୍ ସମସ୍ତେ ଭାବନ୍ତି ଯେ ମୋର ସୁଗର ବଢ଼ିଗଲା, ଏଇଟା ଡାଇବେଟିସ୍। ଡାଇବେଟିସ୍ର ଅଲଗା ଅଲଗା ଟାଇପ୍ର ଡାଇବେଟିସ୍ ଅଛି। ଆମର ଗୋଟେ ସ୍ଲୋଗାନ ଅଛି, "उम्र हो 18 साल, मधुमेह का जांच हर साल।"
ଡାଇବେଟିସ୍ ତା ସହିତ ପ୍ରେଗନେନ୍ସି, ଆଉ ଗୋଟେ GDM ଯୋଉଟା ଆମେ କହୁ ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍, ମାନେ
କନକ୍ଲେଭଟାକୁ ଶେଷ କରୁଛି। ଜୋରଦାର କରତାଳି ହବା ଦରକାର to all our panelists. Thank you, everyone. Thank you, thank you, ma'am. Thank you, sir. You can now